ନୂଆପଡ଼ା ଜିଲ୍ଲା ପଶ୍ଚିମ ଓଡ଼ିଶା ବିକାଶ ସଦସ୍ୟ ଲମ୍ବୋଧର ନିଆଲଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପସିନି, ସିନାପାଲି, ଗୋଡ଼ାଲ, ମହଙ୍ଗା, କୋଟମାଲା, ବାମନପଡ଼ା ଠାରୁ କୁସୁମଜୋର ପଞ୍ଚାୟତ ସମସ୍ତ ଗାଁ ଗାଁ ବୁଲି ଆଜି କରୋନା ସଚେତନର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଚେତନ ବାର୍ତ୍ତା ଦେଇଛନ୍ତି ଗାଁ ଗାଁ ବୁଲି। ଏହି ସଚେତନତାରେ ଗାୟତ୍ରୀ ଏସ୍ଏସ୍ସି ଓ ବ୍ଲକ ବିଜେଡି ସମ୍ପାଦକ ଦୈତାରୀ ମେହେର ମାସ୍କ ବଣ୍ଟନ କରି କରୋନା ସଚେତନ ବାର୍ତ୍ତା ଦେଇଥିଲେ। ସତର୍କତା ଅବଲମ୍ବନ କରିବା ସହ ସୁଭାଷ ଅଗ୍ରୱାଲ, ରମେଶ ତିୱାରୀ, ବୀରେନ୍ଦ୍ର ଖମାରୀ, ପ୍ରଦୀପ ପ୍ରଧାନ, ଦୈତାରୀ, ଫୁଲୁନା ବେହେରାଙ୍କ ସହ ବିଜେଡି କର୍ମୀମାନେ ଗାଁ ଗାଁ ବୁଲି ସଚେତନ କରିଥିଲେ। ଏଭଳି କାର୍ଯ୍ୟକ୍ରମକୁ ସାଧାରଣ ଜନତାମାନେ ସ୍ୱାଗତ ଏବଂ ସାଧୁବାଦ ମଧ୍ୟ କରିଥିଲେ।
ବାରମ୍ବାର ସାବୁନରେ ହାତ ଧୋଇବା। ଜରୁରୀ କାମ ନଥିଲେ ଘରୁ ବାହାରିବା ନାହିଁ। ଆମେ ଜିତିବୁ, କରୋନା ହାରିବ। କାମ ନଥିଲେ ଘରୁ ବାହାରିବା ନାହିଁ। ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ।
ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ।
ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 2 ଅକ୍ଟୋବରରୁ ଆମର ଜନସଚେତନତା ଅଭିଯାନ ଆରମ୍ଭ ହେଇଛି। ଆଉ ଆମର ସବୁ ପଞ୍ଚାୟତକୁ, ସବୁ ଗାଁକୁ ଯିବା ପାଇଁ ଆମକୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଆମେ କାପସିରୁ ଏହି ଜନସଚେତନ ଅଭିଯାନ ଆରମ୍ଭ କରିଥିଲୁ। ସିନାପାଲି ଦେଇ ଗୋଡ଼ାଲ, ମହଗାଁ ଦେଇକରି ଆମର କୋଟାମାଲ, ଆମର କସେଇପାନି, କୁସୁମଜୋର, ଆମର ବ୍ରାହ୍ମଣଗୁଡ଼ା, ସିଂଝର, ଏସବୁ ଗାଁ, ଏସବୁ ଗ୍ରାମ ପଞ୍ଚାୟତ ଆମେ କଭର କରିବୁ। ଆଜି ଆମେ ଲୋକଙ୍କୁ ବୁଝାଉଛୁ, ସଚେତନ କରାଉଛୁ। କରୋନା ମହାମାରୀ ଯେଉଁ ବ୍ୟାପିଛି ସାରା ପୃଥିବୀରେ, ଓଡ଼ିଶା ରାଜ୍ୟରେ, ଭାରତ ଦେଶରେ, ତେଣୁକରି ଆମେ ଏଇ ମହାମାରୀରୁ କେମିତି ବଞ୍ଚିତ ହେବୁ, ଆମେ କେମିତି ସୁରକ୍ଷିତ ହେବୁ, ବାରମ୍ବାର ହାତ ଧୋଇବା ପାଇଁ ଆମେ ଲୋକକୁ କହୁଛୁ, ମାସ୍କ ବ୍ୟବହାର କରିବା ପାଇଁ। ଯେହେତୁ ବର୍ତ୍ତମାନ ସୁଦ୍ଧା ସରକାର ଟୀକା ବାହାର କରିପାରିନାହାନ୍ତି, ବହୁତ ଚେଷ୍ଟା କରୁଛନ୍ତି। ତେଣୁକରି ଆମର ରକ୍ଷା କବଚ ହେଉଛି ମାସ୍କ। ମାସ୍କ ଆମେ ପିନ୍ଧିଲେ ଏ ଭୂତାଣୁକୁ ଆମେ ନିଶ୍ଚିତ ଭାବେ ଜିତିବୁ ଏବଂ ଜରୁରୀ କାମ ଯାହାର ନାହିଁ, ସେମାନେ ଘରୁ ନ ବାହାରିବା ପାଇଁ ଆମେ ମଧ୍ୟ ସମସ୍ତଙ୍କୁ ଆମେ ନିବେଦନ ରଖୁଛୁ, ଅନୁରୋଧ କରୁଛୁ। ମାନବ ଜୀବନ ଦୁର୍ଲଭ ଜୀବନ କେମିତି ସୁରକ୍ଷିତ ରହିବ, ସେଥିପାଇଁ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ସବୁ କର୍ମୀକୁ ନିର୍ଦ୍ଦେଶ ଦେଇଛନ୍ତି ଗାଁ ଗାଁ ବୁଲିବାର ପାଇଁ। ତେଣୁକରି ଆଜି ଆମେ ସକାଳୁ ବାହାରିଛୁ, ସନ୍ଧ୍ୟା ସୁଦ୍ଧା ଆମେ ଚାରିଟା ପଞ୍ଚାୟତ ଆମେ ନିଶ୍ଚିତ ଭାବେ ଆଜି ସାରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 2 ଅକ୍ଟୋବରରୁ ସାରା ରାଜ୍ୟରେ ତାଙ୍କ ନିର୍ଦ୍ଦେଶ ହେଇছে ଯେ କରୋନା ଉପରେ ସମସ୍ତଙ୍କୁ ସଚେତନ କରାହ, ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଏହି ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଆମ ସିନାପାଲି ପଞ୍ଚାୟତ ସମିତି ଅନ୍ତର୍ଗତ କାପସି ଠାରୁ ସିନାପାଲି ଦେଇକରି ମହଗାଁ, କୋଟାମାଲ ହେଇକରି କୁସୁମଜୋର, ସିଂଝେର ପର୍ଯ୍ୟନ୍ତ ଆଜି ଲୋକ ସଚେତନ କାର୍ଯ୍ୟ ଆମେ ଏ ଯାତ୍ରା ଅଭିଯାନ ଚଲେଇଛୁ। ଲୋକ ଯେନ୍ତା ସଚେତନ ରହିବେ, ଏ କରୋନା ମୁକାବିଲାରୁ କେନ୍ତା କରି ଆମେ ବଞ୍ଚିତ ରହିମୁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ଆମର ଖରିଆ ନିର୍ବାଚନ ମଣ୍ଡଳୀର ମାନ୍ୟବର ଲମ୍ବୋଦର ନିଆଲଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି ଜନସଚେତନ ଅଭିଯାନ ଆମେ ଚଲେଇଛୁ।
ଓଡ଼ିଶାର 4.5 କୋଟି ଜନତାଙ୍କର ପ୍ରିୟ ଭାଜନ ହୋଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ବଡ଼ ଭାଇ ଲମ୍ବୋଧର ନିଆଲଙ୍କ ନେତୃତ୍ୱରେ ଆମେ କାପସିଠାରୁ ଆମର ସଚେତନ ଯାତ୍ରାଟା ଆରମ୍ଭ କରିଛୁ। ଯେହେତୁ ବର୍ତ୍ତମାନ କରୋନାର କୌଣସି ଭ୍ୟାକ୍ସିନ୍ ଆସିନାହିଁ, କେବଳ ତାର ଗୋଟେ ଉପାୟ ମାସ୍କ ପିନ୍ଧିକରି ବାରମ୍ବାର ସାବୁନରେ ହାତ ଧୋଇକରି ଆମେ ସଚେତନ ହେବା, ଜରୁରୀ କାମ ନେଇଥିଲେ ଆମେ ବାହାରକେ ନେଇଯିବା। ସେ ବିଷୟରେ ଆମେ ମାନ୍ୟବର ଆମର ଲମ୍ବୋଧର ଦାଙ୍କର ନେତୃତ୍ୱରେ ଆମେ ଗାଁ ଗାଁ ବୁଲିକରି ଆମେ ସମସ୍ତଙ୍କୁ ସଚେତନ କରୁଛୁ।
ଆଜି ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ଶ୍ରୀଯୁକ୍ତ ଲମ୍ବୋଧର ନିଆଲଙ୍କ ନେତୃତ୍ୱରେ ଆମେ କାପସିଠାରୁ ଆଜି ଆମେ ଜନସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଆଜି ତିନି ଚାରିଟା ପଞ୍ଚାୟତ ଆମେ କଭର କରିବୁ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରି ପାରିନାହିଁ, ସେଥିପାଇଁ ଆମେ ସମସ୍ତେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମ ବିଜୁ ଜନତା ଦଳ ତରଫରୁ ସମସ୍ତ କର୍ମୀ ଆମେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତକୁ ବୁଲି ସମସ୍ତଙ୍କୁ ସଚେତନ କରାଉଛୁ। ସମସ୍ତେ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ଏପରି ଭାବରେ ସମସ୍ତଙ୍କୁ ଆମେ ସଚେତନ କରୁଛୁ।
ନୂଆପଡ଼ାରୁ ଟେକମନ ନାଗଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।